କୋରାପୁଟ-ରାୟଗଡ଼ା ଅଞ୍ଚଳରେ ପୁଣି ଜୀବିକାକୁ ନେଇ ବଢ଼ିଛି ଚିନ୍ତା। ଗୋଟିଏ ପଟେ କଂସାରୀଗୁଡ଼ାରେ ପ୍ରସ୍ତାବିତ ଆଦିତ୍ୟ ବିର୍ଲା ପ୍ରକଳ୍ପକୁ ସ୍ୱାଗତ କରୁଛନ୍ତି ସ୍ଥାନୀୟ ଲୋକେ, ଅନ୍ୟପଟେ ପରିବହନ ବ୍ୟବସ୍ଥାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କଡ଼ିଙ୍ଗାମାଳି ଖଣିରୁ ଖଣିଜ ପରିବହନ ପାଇଁ କମ୍ପାନୀ ରନ୍ୱେ ବେଲ୍ଟ ବ୍ୟବସ୍ଥା କରିବାକୁ ଯୋଜନା କରୁଥିବା ବେଳେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ହାଇୱା ଓ ଟିପ୍ପର ମାଲିକ। ତାଙ୍କ ଦାବି, ରନ୍ୱେ ବେଲ୍ଟ ନୁହେଁ, ପୂର୍ବ ଭଳି ଗାଡ଼ି ମାଧ୍ୟମରେ ହିଁ ପରିବହନ କରାଯାଉ, ନହେଲେ ହଜାର ହଜାର ପରିବାର ଜୀବିକା ହରାଇବେ। କଡ଼ିଙ୍ଗାମାଳି ଖଣି ଅଞ୍ଚଳରେ ପଛଲା 8 ବର୍ଷ ଧରି ଚାଲିଆସୁଛି ଖଣିଜ ପରିବହନ କାମ। ଏହି ପରିବହନ ବ୍ୟବସ୍ଥାରେ ଜଡ଼ିତ ଅଛନ୍ତି 15ଟି ବ୍ଲକର ଶତାଧିକ ହାଇୱା ଓ ଟିପ୍ପର ମାଲିକ। ରିପୋର୍ଟ ଅନୁଯାୟୀ ପ୍ରାୟ 540ରୁ 600ଟି ଟିପ୍ପର ଓ ହାଇୱା ଏହି ପରିବହନ କାର୍ଯ୍ୟରେ ନିୟୋଜିତ ଅଛି। ଅଧିକାଂଶ ଗାଡ଼ି ମାଲିକ ଋଣ କରି ଗାଡ଼ି କିଣିଥିବା ବେଳେ ଏହି ପରିବହନ ଉପରେ ହିଁ ତାଙ୍କ ପରିବାରର ଜୀବନ ଜୀବିକା ନିର୍ଭର କରୁଛି। କେବଳ ଗାଡ଼ି ମାଲିକ ନୁହେଁ, ଡ୍ରାଇଭର, ହେଲ୍ପର, ମେକାନିକ, ଗ୍ୟାରେଜ କର୍ମଚାରୀଠୁ ଆରମ୍ଭ କରି ଚା ଦୋକାନୀ ପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କ ରୋଜଗାର ଏହି ପରିବହନ ବ୍ୟବସ୍ଥା ସହ ଜଡ଼ିତ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ପ୍ରାୟ 7ରୁ 8 ହଜାର ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଏହି ପରିବହନ ବ୍ୟବସ୍ଥା ଉପରେ ନିର୍ଭରଶୀଳ। ଯଦି ରନ୍ୱେ ବେଲ୍ଟ ମାଧ୍ୟମରେ ପରିବହନ ଆରମ୍ଭ ହୁଏ, ତେବେ ଏହି ସବୁ ଲୋକ ରୋଜଗାର ହରାଇବେ ବୋଲି ଚିନ୍ତା ବଢ଼ିଛି। ସ୍ଥାନୀୟ ଟିପ୍ପର ଓ ହାଇୱା ମାଲିକମାନେ ସ୍ପଷ୍ଟ କରିଛନ୍ତି, ସେମାନେ ଆଦିତ୍ୟ ବିର୍ଲା କମ୍ପାନୀକୁ ବିରୋଧ କରୁନାହାନ୍ତି, ବରଂ କମ୍ପାନୀ ଆସିଲେ ଅଞ୍ଚଳର ବିକାଶ ହେବ ବୋଲି ସ୍ୱାଗତ କରୁଛନ୍ତି। କିନ୍ତୁ ପରିବହନ ବ୍ୟବସ୍ଥାରେ ସ୍ଥାନୀୟ ଲୋକଙ୍କ ଭୂମିକା ଅବ୍ୟାହତ ରଖାଯାଉ ବୋଲି ଦାବି କରିଛନ୍ତି। ସେମାନଙ୍କ ଅଭିଯୋଗ, ରନ୍ୱେ ବେଲ୍ଟ ବ୍ୟବସ୍ଥା ହେଲେ ସ୍ଥାନୀୟ ଲୋକଙ୍କ ଜୀବନ ଜୀବିକା ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଏହି ଦାବି ନେଇ ଟିପ୍ପର ଓ ହାଇୱା ମାଲିକ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନଙ୍କୁ ସ୍ମାରକପତ୍ର ଦିଆଯାଇଛି। ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କ ଜରିଆରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ସ୍ମାରକପତ୍ରରେ ସ୍ଥାନୀୟ ଲୋକଙ୍କ ଜୀବିକା ଓ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ରନ୍ୱେ ବେଲ୍ଟ ଯୋଜନାକୁ ବନ୍ଦ କରିବା ସହ ଗାଡ଼ି ମାଧ୍ୟମରେ ପରିବହନ ଜାରି ରଖିବାକୁ ଅନୁରୋଧ କରାଯାଇଛି।
ଆଦିତ୍ୟ ଆଲୁମିନିୟମ ଯେଉଁ ପ୍ରକଳ୍ପ କଂସାରୀଗୁଡ଼ା ଠାରେ ହେଉଛି, ତାକୁ ଆମେ ସ୍ୱାଗତ କରୁଛୁ। କମ୍ପାନୀ ହଉ, ରୋଜଗାର ବଢ଼ୁ, କିନ୍ତୁ ଆମ ପେଟରେ ସେ ଧୂଳି ନ ମାରୁ। ଯେହେତୁ ଆଦିତ୍ୟ ବିର୍ଲା ପ୍ରକଳ୍ପ ଆପଣମାନେ ଦେଖୁଥିବେ, ଦାମନଯୋଡ଼ି ନାଲକୋରେ ଯେଉଁ ଭଳିଆ ନାଲକୋ ଯେତେବେଳେ ଆସିଲା, ସେତେବେଳେ ବେଲ୍ଟ ମାଧ୍ୟମରେ ଟ୍ରାନ୍ସପୋର୍ଟ ଯଦି ହେଇଥାନ୍ତା, ହଜାର ହଜାର ଲୋକ ବଞ୍ଚିଥାନ୍ତେ, ତଳ ଶ୍ରେଣୀର ଲୋକ ରୋଜଗାର ପାଇଥାନ୍ତେ, ଡ୍ରାଇଭର ଲୋକମାନେ। କିନ୍ତୁ ନାଲକୋର ଯେଉଁ ଅବସ୍ଥା ହେଉଛି, ତା ଅବସ୍ଥା ଆମେ ଆଦିତ୍ୟ ବିର୍ଲାର ହେବାକୁ ଚାହୁଁନାହୁଁ। ତେଣୁ ଆଦିତ୍ୟ ବିର୍ଲାକୁ ଆମେ ଚାହୁଁଛୁ, ସେ ଯେଉଁ ରନୱେ ବେଲ୍ଟ ମାଧ୍ୟମରେ ଯେଉଁ ଟ୍ରାନ୍ସପୋର୍ଟ କରିବା ପାଇଁ ଉଦ୍ଦେଶ୍ୟ ରଖିଛି କିମ୍ବା ଚେଷ୍ଟା ଜାରି ରଖିଛି, ତାକୁ ଆମେ ବିରୋଧ କରୁଛୁ। ରନୱେ ବେଲ୍ଟକୁ ବିରୋଧ କରି ଆମ ଅଞ୍ଚଳର ଯେଉଁ ବେକାର ଥିବା ଯୁବକମାନେ ଯେଉଁ ଗାଡ଼ି ଖଣ୍ଡେ ଖଣ୍ଡେ ଆଣିକି ରୋଜଗାର ଦେଉଛନ୍ତି, ନିଜେ ରୋଜଗାର ସହିତ ଲୋକଙ୍କୁ ରୋଜଗାର ଦେଉଛନ୍ତି, ସେ ରୋଜଗାର ସୃଷ୍ଟି ହେଉ, ଅଞ୍ଚଳର ବିକାଶ ହେଉ।
ଗତ 8 ବର୍ଷ ଧରି ସେମାନେ ପରିବହନ କାର୍ଯ୍ୟରେ ସହଯୋଗ କରିଆସୁଛନ୍ତି। ଋଣ କରି ଗାଡ଼ି କିଣିଛନ୍ତି, ପ୍ରତି ମାସ ବ୍ୟାଙ୍କ ଲୋନ୍ ସୁଝୁଛନ୍ତି। ଏବେ ଯଦି ହଠାତ୍ ପରିବହନ ବନ୍ଦ ହୋଇଯାଏ, ତେବେ ସେମାନେ ଭୟଙ୍କର ଆର୍ଥିକ ସଙ୍କଟରେ ପଡ଼ିବେ। ଅନେକ ପରିବାର ରାସ୍ତାକୁ ଆସିଯିବାର ଆଶଙ୍କା ରହିଛି। ଅନ୍ୟପଟେ ଅଞ୍ଚଳର ବୁଦ୍ଧିଜୀବୀମାନେ କହୁଛନ୍ତି, ଶିଳ୍ପାୟନ ଦରକାର, ବିକାଶ ମଧ୍ୟ ଦରକାର, କିନ୍ତୁ ତା ସହ ସ୍ଥାନୀୟ ଲୋକଙ୍କ ଜୀବିକାର ସୁରକ୍ଷା ମଧ୍ୟ ଅତ୍ୟନ୍ତ ଜରୁରୀ। କମ୍ପାନୀ, ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଚନା ମାଧ୍ୟମରେ ଏହାର ସମାଧାନ କରାଯିବା ଦରକାର ବୋଲି ମତ ପ୍ରକାଶ ପାଇଛି। ତେବେ ପ୍ରଶ୍ନ ଉଠୁଛି, ବିକାଶ ନାଁରେ ସ୍ଥାନୀୟ ଲୋକଙ୍କ ଜୀବିକା ପ୍ରଭାବିତ ହେବ କି ନା କି ପ୍ରଶାସନ ଓ କମ୍ପାନୀ ଏମିତି ଏକ ବାଟ ବାହାର କରିବେ, ଯେଉଁଥିରେ ଶିଳ୍ପ ମଧ୍ୟ ଆଗକୁ ବଢ଼ିବ ଓ ସ୍ଥାନୀୟ ଲୋକଙ୍କ ରୋଜଗାର ମଧ୍ୟ ବଞ୍ଚି ରହିବ? ଏବେ ସମସ୍ତଙ୍କ ନଜର ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।